Hello everyone, welcome to Sangeeta Education. ରାଜ୍ୟର ସମସ୍ତ କଲେଜ ପାଇଁ ଆସିଛି ଏକ ନୂଆ ସୂଚନା। କ'ଣ ରହିଛି ସେ ସୂଚନା, ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ରାଜ୍ୟର ସମସ୍ତ କଲେଜ ବିଶ୍ୱବିଦ୍ୟାଳୟରେ ରହିବେ ଶକ୍ତିଶ୍ରୀ ସଂଯୋଜିକା। ଏଥିପାଇଁ ଜଣେ ମହିଳା ଅଧ୍ୟାପକଙ୍କୁ ଶୀଘ୍ର ଚୟନ କରିବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଶକ୍ତିଶ୍ରୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଶକ୍ତିଶ୍ରୀ ସଂଯୋଜିକାମାନଙ୍କୁ ନିୟୋଜିତ କରାଯିବ। ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍କୁ ଅଧିକ କାର୍ଯ୍ୟକ୍ଷମ କରାଯିବ। ଏନେଇ ସମସ୍ତ କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ କୁଳସଚିବଙ୍କୁ ଚିଠି କରିଛି ଉଚ୍ଚ ବିଭାଗ। ବିଭାଗ ପକ୍ଷରୁ କୁହାଯାଇଛି, ପ୍ରତି ଉଚ୍ଚଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ନିଜ ପ୍ରତିଷ୍ଠାନରୁ ଜଣେ ଅଧ୍ୟାପିକାଙ୍କୁ ଶକ୍ତିଶ୍ରୀ ସଂଯୋଜିକା ଭାବେ ଚୟନ କରିବେ। ଅଧ୍ୟାପିକାଙ୍କ ଯୋଗ୍ୟତା ମାନଦଣ୍ଡ ଭଲ ଥିବ। ଏଥିସହ ଅଭିଜ୍ଞତା ମଧ୍ୟ ଥିବା ଆବଶ୍ୟକ। ଲିଙ୍ଗଗତ ସମାନତା, ଛାତ୍ର ମଙ୍ଗଳ, ସଶକ୍ତିକରଣ ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ଅଭିଜ୍ଞତା ଥିବା ଅଧ୍ୟାପିକାଙ୍କୁ ଚୟନ କରାଯିବ। ସେହିପରି ନେତୃତ୍ୱ ନେବାର ଦକ୍ଷତା ରହିଥିବ, ସାଂଗଠନିକ ଓ ଯୋଗାଯୋଗ ଦକ୍ଷତା ଥିବା ଆବଶ୍ୟକ। ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ସହ ଭଲ ଭାବେ ସମ୍ପର୍କ ରଖୁଥିବା ବ୍ୟକ୍ତିଙ୍କୁ ହିଁ ଚୟନ କରାଯିବ। ଏହି ଶକ୍ତିଶ୍ରୀ ସଂଯୋଜିକାମାନେ ସଚେତନତା ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମ କରିବେ। ଏଥିରେ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରଚାର କରିବେ। ପିଲାଙ୍କ ମଧ୍ୟରେ ସଚେତନ କାର୍ଯ୍ୟକ୍ରମ ନିୟମିତ କରାଇବେ। ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର କରାଇବେ। ଏଥିସହ କ୍ୟାମ୍ପସରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, କର୍ମଶାଳା, ସେମିନାର ସହ ଆତ୍ମରକ୍ଷା କୌଶଳ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ, ଆଇନ ସାକ୍ଷରତା, ନୈତିକତା, ମୂଲ୍ୟବୋଧ ଆଦି କାର୍ଯ୍ୟକ୍ରମ କରାଇବେ। ଛାତ୍ରୀଙ୍କ ଅଧିକାର ଓ ସଶକ୍ତିକରଣ ସୁନିଶ୍ଚିତ କରାଇବେ। ସେହିପରି କ୍ୟାମ୍ପସ ପ୍ରବେଶକୁ ସଶକ୍ତ କରାଯିବ। ମହିଳାଙ୍କ ଅସୁବିଧାକୁ ଦୂର କରିବା ଲାଗି ସମସ୍ତ ସୁବିଧା ସୁଯୋଗ ବ୍ୟବସ୍ଥା କରାଯିବା। ମହିଳାଙ୍କୁ ଆଇନଗତ ସହାୟତା କରାଇଦେବା ପାଇଁ ଏମାନେ ସହଯୋଗ କରିବେ। ଏହା ବାଦ କଲେଜ ବିଶ୍ୱବିଦ୍ୟାଳୟରେ ଶକ୍ତିଶ୍ରୀ ସାଥୀଙ୍କୁ ନିୟୋଜିତ କରାଯିବ। ଛାତ୍ର ସ୍ୱେଚ୍ଛାସେବୀ ମଧ୍ୟ ନିଯୁକ୍ତ ହେବେ। ନିୟମିତ ଶକ୍ତିଶ୍ରୀ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯିବ। ଧାର୍ଯ୍ୟ ସମୟ ମଧ୍ୟରେ ରିପୋର୍ଟ ଦାଖଲ ହେବ। ସଫଳତାର ଷ୍ଟୋରି ଓ ତତ୍ସଂକ୍ରାନ୍ତ କାଗଜପତ୍ର ମଧ୍ୟ ଦାଖଲ ହେବ। ତ ଯାହା ବି କିଛି ନୂଆ ଅପଡ଼େଟ୍ ଥିଲା, ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।